ନମସ୍କାର। 7 ସେପ୍ଟେମ୍ବର ସଟରଡେ, ଚନ୍ଦ୍ରମା ଆଜି ଅଛନ୍ତି ଧନୁ ରାଶିରେ। ଆଜିର ଶୁଭ ସମୟ ହେଉଛି 10ଟା 12ରୁ 12ଟା 58, ସନ୍ଧ୍ୟା ସମୟ 8ଟା 14ରୁ 10ଟା 30।
ଯେଉଁମାନେ ବର୍ତ୍ତମାନ ସହିତ ରହନ୍ତି, ବର୍ତ୍ତମାନକୁ ସଜାଡ଼ନ୍ତି, ବର୍ତ୍ତମାନ ସହିତ ଖୁସି ହୁଅନ୍ତି, ପଛ କଥା ଏତେ ଭାବନ୍ତି ନାହିଁ, ଆଗେ କ'ଣ ହେବ କିଛି ଭାବନ୍ତି ନାହିଁ, ସେମାନେ ହେଉଛନ୍ତି ରାହୁ ପ୍ରଭାବିତ ବ୍ୟକ୍ତି ଓ ସେମାନଙ୍କର ଜାତକରେ ରାହୁ ବି ବହୁତ ଷ୍ଟ୍ରଙ୍ଗ ଥାଆନ୍ତି।
ମେଷ ରାଶି, ଦୂରଯାତ୍ରା ବହୁତ ଭଲ ରହିବ। ଆପଣ ଆଜି କୌଣସି ଗୁରୁଜନ ବ୍ୟକ୍ତିଙ୍କ ଠାରୁ ଆଶୀର୍ବାଦ ପାଇବେ, ଭାଗ୍ୟ ସାଥୀ ଦେବ। ବୃଷ ରାଶି, ଫାଇନାନ୍ସିଆଲ ଆଜି ଟିକେ ପ୍ରୋବ୍ଲେମ୍ ଅଛି, ଅବଶ୍ୟ ବ୍ୟବସ୍ଥା ହେଇଯିବ। ହେଲେ ଆପଣଙ୍କୁ ଆଜି କିଛି ଆଘାତ ଲାଗିପାରେ, କୌଣସି ଜିନିଷରେ ଆଜି କିଛି କଷ୍ଟ ମିଳିବ। ମିଥୁନ ରାଶି, ଖୁସି ରହିବେ, ପାରିବାରିକ ଲାଇଫ୍ ଭଲ ରହିବ, ପାଖ ଜାଗାକୁ ଯାତ୍ରା କରିବେ, ଏକ କାମ ପୂରଣ ହୋଇଯିବ। କର୍କଟ ରାଶି, ଆଜି ଛୋଟ ଛୋଟ କାମରେ ବିଜି ରହିବେ, ହେଲ୍ଥ ପ୍ରୋବ୍ଲେମ୍ ହେଇପାରେ, ମାଇଣ୍ଡ ଡିଷ୍ଟର୍ବ ରହିବ। ସିଂହ ରାଶି, ଆଜି ଅତି କ୍ଲୋଜ୍ ଫ୍ରେଣ୍ଡଙ୍କ ସହିତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। ଆପଣ ଆଜି ରୋମାଣ୍ଟିକ୍ ରହିବେ, ମ୍ୟୁଜିକ୍ ଶୁଣିବେ, ମୁଭି ଦେଖିବାର ମଧ୍ୟ ଯଦି ଯେଉଁମାନଙ୍କ ପ୍ଲାନିଂ ଅଛି ବହୁତ ବଢ଼ିଆ ରହିବ। ବିଦ୍ୟାର୍ଥୀମାନେ ଶିକ୍ଷା କ୍ଷେତ୍ରରେ ଉନ୍ନତି କରିବେ। କନ୍ୟା ରାଶି, ଆପଣ ଆଜି ବିଭିନ୍ନ ଜିନିଷ କିଣାକିଣି କରିବେ, କିଛି ରେଷ୍ଟ ନେବେ, କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ବହୁତ ବଢ଼ିଆ ଭାବରେ କରିବେ। ତୁଳା ରାଶି, ଫାଇନାନ୍ସିଆଲ ବହୁତ ଭଲ ରହିବ, ଆପଣ ପାଖ ପାଖ ଜାଗାକୁ ଯାତ୍ରା କରିବେ, ଏନର୍ଜେଟିକ୍ ରହିବେ। ବିଛା ରାଶି, ଖର୍ଚ୍ଚ ଅଛି, କିଣାକିଣି କରିବେ, ରେଷ୍ଟଲେସ୍ ଫିଲ୍ କରିବେ। ଆଜି କୌଣସି କାମକୁ ନେଇକି ଆଜି ଇରିଟେଟ୍ ହେଇପାରନ୍ତି। ଧନୁ ରାଶି, ବହୁତ ବଢ଼ିଆ ଦିନ ଅଛି। ଆପଣ ଆଜି ଫିଲୋସଫର ଭଳି ରହିବେ, ଗାଇଡ଼ର ଭଳି ରହିବେ, କିଛି କାମକୁ ନେଇକି ଆଜି ନୂଆ ପ୍ରକାର କରିବେ, ଇନୋଭେଟିଭ୍ ଆଇଡ଼ିଆ ମାଇଣ୍ଡକୁ ଆସିବ, ଖାଦ୍ୟ ପସନ୍ଦର ମିଳିବ, ପରିବାରରୁ ବହୁତ ସପୋର୍ଟ ମିଳିବ। ମକର ରାଶି, ଆପଣ ଆଜି କିଛି ହଜି ଯାଇପାରେ, କିଛି ଲସ୍ ହେଇପାରେ। ଆପଣ ଆଜି କୌଣସି କଥାକୁ ନେଇକି ଟେନ୍ସରେ ରହିବେ, କେୟାରଫୁଲ୍ ରୁହନ୍ତୁ। କୁମ୍ଭ ରାଶି, ୱିସ୍ ଏକ ଫୁଲଫିଲ୍ ହେବ, ପବ୍ଲିକ୍ କଣ୍ଟାକ୍ଟରୁ ଲାଭ ପାଇବେ। ଆପଣଙ୍କୁ ଆଜି କୌଣସି ଫ୍ରେଣ୍ଡଙ୍କ ଦ୍ୱାରା ଖୁସି ରହିବେ, ଫ୍ରେଣ୍ଡଙ୍କ ସହିତ ଟାଇମ୍ ବି ସ୍ପେଣ୍ଡ କରିବେ। ଆଉ ମୀନ ରାଶି, କ୍ୟାରିୟର ବହୁତ ଭଲ ଅଛି। ଆପଣ ଆଜି କ୍ୟାରିୟରକୁ ନେଇକି ବିଜି ରହିବେ, କୌଣସି ଦାୟିତ୍ୱ ଆପଣଙ୍କୁ ମିଳିବ, କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ବହୁତ ବଢ଼ିଆ କରିବା ପାଇଁକି ଟ୍ରାଏ କରିବେ। ଯଦି ଆପଣ ଆପଣଙ୍କର ପର୍ସରେ ଅନାବଶ୍ୟକ ଦ୍ରବ୍ୟ ରଖିଛନ୍ତି, ସ୍ମେଲ୍ ଆସୁଛି, ପର୍ସ ସଫା ନାହିଁ, ଆପଣଙ୍କ ପର୍ସରେ ପଇସା ରହିବନି ଆଉ ପର୍ସ ମଧ୍ୟ ଆପଣଙ୍କର ଖରାପ ହେବ ଆଉ ତାକୁ ନେଇକି ଗଲେ ମଧ୍ୟ ଖରାପ ହେବ। ପର୍ସକୁ ବେଳେବେଳେ ଆପଣ ଖରା ଦିଅନ୍ତୁ, ଅନ୍ନେସେରୀ ଦ୍ରବ୍ୟ ବାହାର କରିଦିଅନ୍ତୁ। ଧନ୍ୟବାଦ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।